ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜାତୀୟ ଆତ୍ମହତ୍ୟା ଓ ନିରାକରଣ ଦିବସ ପାଳିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଭାତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏନ୍ଏମ୍ ତାଲିମ ଶିକ୍ଷାନୁଷ୍ଠାନର ଅଧ୍ୟୟନରତ ଛାତ୍ରୀ ଓ ବିଭିନ୍ନ ବ୍ଲକରୁ ଆସିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟାଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ବ୍ରଜକିଶୋର ଗିରି ଡିପ୍ରେସନ୍ କ'ଣ ଏବଂ ଏହା କିପରି ଆତ୍ମହତ୍ୟାକୁ ପ୍ରୋତ୍ସାହିତ କରୁଛି ତା ଉପରେ ଆଲୋକପାତ କରିଥିଲେ।
ସୁଇସାଇଡ଼ ପ୍ରିଭେନ୍ସନ୍ ଡେ 10th September ପ୍ରତିବର୍ଷ ପାଳନ ହୁଏ। ସୁଇସାଇଡ଼ ଦେଖନ୍ତୁ, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତା ଭିତରେ ମାନସିକ ସ୍ୱାସ୍ଥ୍ୟ, ଆଉ ମାନସିକ ସ୍ୱାସ୍ଥ୍ୟର ମେନ୍ ପ୍ରୋବ୍ଲେମ୍ ହେଉଛି ସୁଇସାଇଡ଼। ଆମର ସାଇକେଟ୍ରି ଏମର୍ଜେନ୍ସି ହେଉଛି ଆତ୍ମହତ୍ୟା ବା ସୁଇସାଇଡ଼, ଯେଉଁଟାକି ଯଦି ଟାଇମଲି ଆମେ ଇଣ୍ଟରଭେନ୍ କରିପାରିବୁ, ଆମେ ପ୍ରିଭେଣ୍ଟ କରିପାରିବୁ। ଆମେ ଆୱାରନେସ୍ରେ ଆମେ ମେନଲି କହିବା ପାଇଁ ଚାହୁଁଛୁ ଯେ ଯେମିତି ଗୋଟେ ଫିଜିକାଲ୍ ଇଲନେସ୍ରେ ଡାଇରିଆ ଡେଟ୍ଟା ଯଦି ଠିକ୍ ସମୟରେ ଯେମିତି ୱାଟର ଇଲେକ୍ଟ୍ରୋଲାଇଟ୍ ଦିଆହେଲେ ଯେମିତି ପ୍ରିଭେଣ୍ଟ କରାଯାଇପାରିବ, ସେମିତି ସୁଇସାଇଡ଼ ଯଦି ଇଣ୍ଟରଭେନ୍ ଠିକ୍ ସମୟରେ କରାଯାଇପାରିବ। ତାର ୱାର୍ଣ୍ଣିଂ ସାଇନ୍ ସବୁ ଥାଏ ତା ଆଗରୁ। ୱାର୍ଣ୍ଣିଂ ସାଇନ୍ ମାନେ ପ୍ରିଭିୟସ୍ ଆଟେମ୍ପ୍ଟ କିମ୍ବା ଡିପ୍ରେସିଭ୍ ସିମ୍ପଟମ୍ କିମ୍ବା ଚେଞ୍ଜ ଅଫ୍ ବିହେଭିଅର୍ କିମ୍ବା କୌଣସି ଗୁରୁତର ମାନସିକ ରୋଗ କିମ୍ବା ଅବସାଦ, ଡିପ୍ରେସନ୍, ଯେଉଁଥିରେ ସୁଇସାଇଡ଼ ଭେରି କମନ୍। ଏଇସବୁ ଜିନିଷଟାକୁ ଯଦି ଆମେ ଟାଇମଲି ଇଣ୍ଟରଭେନ୍ କରିପାରିବୁ, ଆମେ ଯେଉଁ ମେଣ୍ଟାଲ ହେଲ୍ଥକୁ ଯେଉଁ ଷ୍ଟିଗ୍ମା ନିଆହେଉଛି, ସୁଇସାଇଡ଼ ବିଷୟରେ କେହି କଥାବାର୍ତ୍ତା କରୁନାହାନ୍ତି, ଯାହାଫଳରେ କ'ଣ ହେଉଛି ନା ଏଇଟା ଆମର ଡେ ବାଇ ଡେ ବଢ଼ି ବଢ଼ି ଯାଉଛି। ତେଣୁ ଏଇଟାକୁ ଆମେ ପ୍ରିଭେଣ୍ଟ କେମିତି କରିପାରିବା, କେମିତି ଆୱେର୍ କରିପାରିବା, ସମସ୍ତଙ୍କ ଭିତରେ ସଚେତନ କରିବା, ସେଇଥିପାଇଁ ଏଇ ଶିବିରଟା ଆମର ଆଲୋଚନା ସାପେକ୍ଷ।
ଆଜି ହେଲା ବିଶ୍ୱ ସୁଇସାଇଡ଼ ପ୍ରିଭେନ୍ସନ୍ ଡେ ବା ଆତ୍ମହତ୍ୟା ପ୍ରିଭେନ୍ସନ୍ କରିବା ଡେ ଆଜି ପାଳନ କରାହେଉଛି ୱାର୍ଲଡରେ। ଏଇଟା କେବଳ କରାହେଉଛି କେବଳ ସଚେତନତା କ୍ରିଏଟ୍ କରିବା ପାଇଁ। ଲୋକମାନଙ୍କ ଭିତରେ ଆଜିକାଲି କଥା ମାନେ ଭାବପ୍ରବଣତା ବେଶୀ, ମାନେ ଡିପ୍ରେସନ୍ ବେଶୀ, ବହୁତ ପ୍ରକାର ଡିପ୍ରେସନ୍ ସେମାନଙ୍କ ଭିତରେ ରହୁଛି। କେଉଁଠି ଅଫିସିଆଲ, କେଉଁଠି ଫ୍ୟାମିଲିଆର, କେଉଁଠି ସାଙ୍ଗେ ସାଙ୍ଗେ ସେମାନେ ନିଜ ଗୋଟେ ଟର୍ମିନାଲ ଗୋଟେ ଡିସିସନ୍ ନେଇ ନେଉଛନ୍ତି ଏବଂ ଏଇଟା ଗୋଟେ ଭଲ ପ୍ରକ୍ରିୟା ନୁହେଁ, କିନ୍ତୁ ତାକୁ ପ୍ରିଭେନ୍ସନ୍ କରାଯାଇପାରିବ କେବଳ ସଚେତନତା ସୃଷ୍ଟି କରିବା ଦ୍ୱାରା। ସେଥିପାଇଁ ସଚେତନତାର ବହୁତ ଆବଶ୍ୟକ ଅଛି। ମୁଁ ଏଇ ବାର୍ତ୍ତା ଦେବି ଆଜିକା ଦିନରେ। ଆଉ ଏ ବିଷୟରେ ଆମର ସ୍ୱାସ୍ଥ୍ୟ ବିଭାଗର କହିବାକୁ ଗଲେ, ଆମ ସ୍ୱାସ୍ଥ୍ୟ ବିଭାଗରେ ଆମର ଏଠି ମାନସିକ ରୋଗ ବିଭାଗ ଏବଂ ମାନସିକ ରୋଗ ପ୍ରୋଗ୍ରାମ ଏଟା ଚାଲୁଛି। ସେମାନେ outdoor service, IPD service, indoor service, even personal counselling, family counselling, community counselling, even ବହୁତ। ଆମେ ଏବେ ରିସେଣ୍ଟଲି ଆମେ ଯାଇଥିଲୁ ଲ ଡିପାର୍ଟମେଣ୍ଟରେ ଗୋଟେ ଜୁଡ଼ିସିଆଲି ସିଷ୍ଟମ୍, ସେମାନଙ୍କ ରିକ୍ୱେଷ୍ଟ ଆମେ ଯାଇକି ସେଠି ବହୁତ ଜଣଙ୍କୁ ସେଠି ସଚେତନତା ଗୋଟେ ସୃଷ୍ଟି କରାଯିବାକୁ ଚେଷ୍ଟା କରାଯାଇଥିଲା। ସବୁବେଳେ ପ୍ରୋଗ୍ରାମ ଚାଲିଛି। ତା ସହିତ ଏଥିରେ ପ୍ରତ୍ୟେକ ଲୋକଙ୍କର ବି ଗୋଟେ ରହିବା ଦରକାର। ଆମ ସମାଜର ବା ଆମ ଫ୍ୟାମିଲିରେ ସମସ୍ତେ କୋହେସିଭଲି ଆମେ ନିଜ ନିଜ ଭିତରେ ଆମେ ସବୁ ଆତ୍ମକୈନ୍ଦ୍ରିକ ହେଇଯାଉଛୁ ଦିନକୁ ଦିନ। ଏଇଟା ମୋର ଅବଜରଭେସନ୍ ଏଇଟା। ତ ସେଥିପାଇଁ ଡିସିସନଟା ଜଣେ ଇଣ୍ଡିଭିଜୁଆଲ ନେଇପାରୁଛି, କିନ୍ତୁ ଆଗରୁ ଏସବୁ ନଥିଲା। ଏଟାକୁ ପରିବର୍ତ୍ତନ ଗୋଟେ ହେଇଯାଉଛି, ଏହାକୁ ବଦଳାଇବାକୁ ପଡ଼ିବ ଆମକୁ। ତ ଏଇଆ ମୁଁ କେବଳ ଏଇ ମତ ଦେବି ଯେ ଏଇଟା କେବଳ ସଚେତନତା ଆମେ ଡିଫରେଣ୍ଟ ଲେଭେଲରେ କ୍ରିଏଟ୍ କରିବୁ, starting from individual to community ପର୍ଯ୍ୟନ୍ତ।
ଏବଂ ଟୋଲ୍ ଫ୍ରି ନମ୍ବର 14416କୁ କଲ୍ କରିବା ପାଇଁ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୀବ ପ୍ରଧାନ, ଡକ୍ଟର ସତ୍ୟପ୍ରକାଶ ରାଉତରାୟ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର କର, ଡିଆଇପିଆର୍ଓ ଗୋବର୍ଦ୍ଧନ ବିଶ୍ୱାଳ, ମୌସୁମୀ ସାମଲ, ଅନିତା କୁଣ୍ଡୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲା ଯୋଗାଯୋଗ ଅଧିକାରୀ ପ୍ରଦୀପ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ସଂଯୋଜକ ରୁଦ୍ର ନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।